ତ ସାଙ୍ଗମାନେ, ମୁଁ ଫାଇନାଲି ଦେଖନ୍ତୁ ମୁନିଆ ମଠ ନିକଟରେ ପହଞ୍ଚିଗଲି। ଏଇଟା ଦେଖନ୍ତୁ, ସୁନ୍ଦର ସବୁ ମୂର୍ତ୍ତି ଗୁଡ଼ିକ ହେଇଛି ଭିତରେ ବି। ତ ଏଇଟା ହେଉଛି ଏଣ୍ଟ୍ରାନ୍ସ ପଏଣ୍ଟଟା, ଏଇଟା ଭିତରକୁ ଆପଣ ଆସିପାରିବେ। ତ ଚାଲନ୍ତୁ ଏବେ ଯିବା ଭିତରେ ସବୁ କ'ଣ କ'ଣ ଅଛି। ତ ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ମୁନିଆ ମଠର ହେଉଛି ମେନ୍ ମନ୍ଦିରଟା ହେଉଛି ଶିବଙ୍କର, ଶିବ ପାର୍ବତୀ ଅଛନ୍ତି ଏଇ ମନ୍ଦିରରେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ମଣ୍ଡପଟା। ଶଙ୍କରାଚାର୍ଯ୍ୟ ଆସିଛନ୍ତି ଯେହେତୁ ମକର ସଂକ୍ରାନ୍ତିଟା, ସବୁ ଦେବାଦେବୀଙ୍କ ମନ୍ଦିରରେ ଭିଡ଼ ହୋଇଥାଏ ଏଇ ଦିନରେ। ବହୁତ ସୁନ୍ଦର ମନ୍ଦିରଟି ହେଇଛି। ଏପଟକୁ ଚାଲନ୍ତୁ ଯିବା, ଏପଟେ ଦେଖିବା। ଏଇଠି ଆଜି ସାଙ୍ଗମାନେ ଦେଖିପାରୁଥିବେ, ଭଜନ କୀର୍ତ୍ତନ ଚାଲିଛି ମକର ସଂକ୍ରାନ୍ତିରେ। ବହୁତ ଭକ୍ତିମୟ ପରିବେଶଟା, ବହୁତ ସୁନ୍ଦର ଲାଗୁଛି ବି। ତ ସାଙ୍ଗମାନେ, ଏଇ ଗଡ଼ ମଧୁପୁର ଜଗନ୍ନାଥ ମନ୍ଦିର ପାଖରେ ମାତ୍ର 4.5 କିଲୋମିଟର ଡିଷ୍ଟାନ୍ସରେ ଅଛି ଗୋଟେ ମୁନିଆ ମଠ, ଗୋଟେ ବହୁତ ସୁନ୍ଦର ଜାଗାଟେ। ତ ଚାଲନ୍ତୁ ସେଇଠିକି ଯିବା। ସେଇଟା ଗୋଟେ ନୂଆ ଜାଗାଟେ, ବହୁତ ବଢ଼ିଆ ଜିନିଷ ସବୁ ଅଛି। ମନ୍ଦିରର ଭ୍ୟୁ ସବୁ ଏକ୍ସପ୍ଲୋର କରିବା ଆପଣମାନଙ୍କୁ। ତ ମୁନିଆ ମା ମଠ ଏପଟକୁ ଯିବା ପାଇଁ ଦେଖନ୍ତୁ ରାସ୍ତା, ଏଇ 4.5 କିଲୋମିଟର ଏଇଭଳିଆ ରାସ୍ତା ରହିଛି। ରାସ୍ତା କାମ ବୋଧେ ଚାଲୁଛି ଲାଗୁଛି, ଏଇଭଳିଆ ପିଚୁ ସବୁ ପଡ଼ିବ ବୋଧେ। ଅଳ୍ପ ବାଟ ବି ରହିଲା, କିନ୍ତୁ ରାସ୍ତାଟା ଏଇଭଳିଆ ଅଛି। ତ ଚାଲନ୍ତୁ ସେଇଠି ଯାଇ ଆପଣମାନଙ୍କୁ ସବୁ ଏକ୍ସପ୍ଲୋର କରିବି କେମିତି କ'ଣ ଜାଗାଟି, ନୂଆ ଜାଗାଟି ତ କହୁଛନ୍ତି। ତ ଚାଲନ୍ତୁ ଦେଖିବା। ରାସ୍ତା ଖରାପ ପୁରା। ତ ସାଙ୍ଗମାନେ, ମୁଁ ଫାଇନାଲି ଦେଖନ୍ତୁ ମୁନିଆ ମଠ ନିକଟରେ ପହଞ୍ଚିଗଲି। ଏଇଟା ଦେଖନ୍ତୁ, ସୁନ୍ଦର ସବୁ ମୂର୍ତ୍ତି ଗୁଡ଼ିକ ହେଇଛି ଭିତରେ ବି। ତ ଏଇଟା ହେଉଛି ଏଣ୍ଟ୍ରାନ୍ସ ପଏଣ୍ଟଟା, ଏଇଟା ଭିତରକୁ ଆପଣ ଆସିପାରିବେ। ତ ଚାଲନ୍ତୁ ଏବେ ଯିବା ଭିତରେ ସବୁ କ'ଣ କ'ଣ ଅଛି ସବୁ ଆପଣମାନଙ୍କୁ ଏକ୍ସପ୍ଲୋର କରିବି। ବହୁତ ସୁନ୍ଦର ଜାଗାଟା, ଶାନ୍ତିମୟ ପରିବେଶ ଜାଗାଟା। ଏଇଟା ଆଶ୍ରମଟା ଯାଇ ଲାଗୁଛି, ମଠଟା। ଚାଲନ୍ତୁ ଯିବା ଭିତରେ ସବୁ କ'ଣ କ'ଣ ଅଛି ଏକ୍ସପ୍ଲୋର କରିବି। ତ ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ମୁନିଆ ମଠର ହେଉଛି ମେନ୍ ମନ୍ଦିରଟା ହେଉଛି ଶିବଙ୍କର, ଶିବ ପାର୍ବତୀ ଅଛନ୍ତି ଏଇ ମନ୍ଦିରରେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ମଣ୍ଡପଟା। ଏପଟେ ଦେଖନ୍ତୁ, ସୁନ୍ଦର ଠାକୁରଙ୍କ ମୂର୍ତ୍ତି ଗୁଡ଼ିକ ହେଇଛି, ଦତ୍ତାତ୍ରେୟ ମୂର୍ତ୍ତି। ଏପଟେ ଦେଖନ୍ତୁ, ମା ପାର୍ବତୀ ଆଉ ଶିବ ଠାକୁର ଅଛନ୍ତି ଏଇ ମନ୍ଦିରରେ, ମେନ୍ ମନ୍ଦିରଟା। ମନ୍ଦିର ଚାରିକର ଆପଣମାନଙ୍କୁ ଭିଉ ସବୁ ଦେଖାଉଛି। ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ବି ହେଇଛି ଲାଗୁଛି। ଶଙ୍କରାଚାର୍ଯ୍ୟ ଆସିଛନ୍ତି ଯେହେତୁ ମକର ସଂକ୍ରାନ୍ତିଟା, ସବୁ ଦେବାଦେବୀଙ୍କ ମନ୍ଦିରରେ ଭିଡ଼ ହୋଇଥାଏ ଏଇ ଦିନରେ। ବହୁତ ସୁନ୍ଦର ମନ୍ଦିରଟି ହେଇଛି। ଏପଟକୁ ଚାଲନ୍ତୁ ଯିବା, ଏପଟେ ଦେଖିବା। ଏଇଠି ଦେଖନ୍ତୁ, ଗୋଟେ ସୁନ୍ଦର ଶିବଙ୍କର ପ୍ରତିମୂର୍ତ୍ତିଟେ ଅଛି, ଆଉ ପିଲାମାନେ ଫଟୋ ବି ଉଠାଉଛନ୍ତି। ଫଟୋ ସୁଟ୍ କରିବା ପାଇଁ ବଢ଼ିଆ ଜାଗା ଗୋଟେ ତ ଏଇଟା। ଏଇଠି ଦେଖନ୍ତୁ, ଜଣେ ବାବାଙ୍କର ଅଛି ପ୍ରତିମୂର୍ତ୍ତି, ପୂଜା ପାଉଛନ୍ତି ଜଣାପଡ଼ୁଛି। ଏଇଠି ଆଜି ସାଙ୍ଗମାନେ ଦେଖିପାରୁଥିବେ, ଭଜନ କୀର୍ତ୍ତନ ଚାଲିଛି ମକର ସଂକ୍ରାନ୍ତିରେ। ବହୁତ ଭକ୍ତିମୟ ପରିବେଶଟା, ବହୁତ ସୁନ୍ଦର ଲାଗୁଛି ବି।
ସାଙ୍ଗମାନେ, ମୁନିଆ ମଠଟି ବହୁତ ସୁନ୍ଦର ଭକ୍ତିମୟ ପରିବେଶ ଜାଗାଟା। ତ ଆସନ୍ତୁ, ବୁଲାବୁଲି କରନ୍ତୁ। ବହୁତ ସୁନ୍ଦର ଜାଗାଟା ଆଉ ବହୁତ ଭକ୍ତିମୟ ପରିବେଶଟା। ମୋତେ ବି ବହୁତ ଭଲ ଲାଗିଲା। ଆରାମସେ ବୁଲାବୁଲି କରନ୍ତୁ, ଫ୍ୟାମିଲି ନେଇକି ଆସନ୍ତୁ। ବଢ଼ିଆ ସୁନ୍ଦର ଜାଗାଟେ। ତ ଜାଗା ସାଙ୍ଗମାନେ, ମୁଁ ବର୍ତ୍ତମାନ ଏବେ ସରିଗଲା ଏଇ ଜାଗା ବୁଲାବୁଲି। ତ ଆଗକୁ ଯିବା, ଦେଖିବା କ'ଣ କ'ଣ ସବୁ ପାଖାପାଖି ଡେଷ୍ଟିନେସନ୍ ଗୁଡ଼ା ଅଛି। ତ ସେଇଠିକି ଯିବା, ଏକ୍ସପ୍ଲୋର୍ କରିବା କ'ଣ କ'ଣ ସବୁ।